ଦୋକାନରେ ଅକ୍ଷୟ ତୃତୀୟା ଭିଡ଼। ଘରକୁ ସମୃଦ୍ଧି ଆଣିବା ଲାଗି ସୁନା କିଣା ମହୋତ୍ସବ। ପବିତ୍ର ଅକ୍ଷୟ ତୃତୀୟାରେ ବହୁ ପୁରୁଣା ପରମ୍ପରା ସୁନା, ରୂପା ଓ ଅନ୍ୟ ଧାତୁ କିଣିବା ଲାଗି ଆଜି ଏମିତି ରହିଥିଲା ଜୁଏଲାରୀ ଦୋକାନର ଭିଡ଼। ଯେହେତୁ ଆଜି ଅକ୍ଷୟ ତୃତୀୟା ରହୁଛି ଏବଂ ଆଜି ସୁନା ଏବଂ ରୂପା କିଣିଲେ ଘରେ ସମୃଦ୍ଧି, ସୁଖ ସମୃଦ୍ଧି ଆସିଥାଏ, ଏ ବିଶ୍ୱାସ ବା ପରମ୍ପରା ଆମର ରହିଛି। ସେଇଥିପାଇଁ ପ୍ରତିଟି ଜୁଏଲାରୀ ସପ୍ରେ ଛୋଟ ସୁନା ଗହଣାଟେ ହେଉଥାଉ ପଛେ ସମସ୍ତେ କିଣିବା ପାଇଁ ଆସିକି ପହଞ୍ଚିଛନ୍ତି। ଗ୍ରାହକଙ୍କ ପ୍ରବଳ ଗହଳି ଆଉ ବ୍ୟବସାୟୀଙ୍କ ଲୋଭନୀୟ ଅଫର। ୟାରି ଭିତରେ ସୁନା, ରୂପା ଓ ଡାଇମଣ୍ଡର ଭଳିକି ଭଳି ଗହଣା କିଣୁଥିଲେ ଲୋକେ। କିନ୍ତୁ ସୁନାର ମହଙ୍ଗା ରେଟ୍ ଆଉ ଗଢ଼ା ମଜୁରୀ ଦାମ ପାଇଁ ଅନେକ ସାଧାରଣ ଗ୍ରାହକଙ୍କ ପକେଟକୁ ସୁହାଉନଥିଲା 22 ଓ 18 କ୍ୟାରେଟ୍ ସୁନା ଗହଣା। ସେଭଳି ଗ୍ରାହକଙ୍କ ପାଇଁ ବିଭିନ୍ନ ଜୁଏଲାରୀ ସୋରୁମ୍ ପକ୍ଷରୁ ଥିଲା ଦମଦାର ବିକଳ୍ପ ବ୍ୟବସ୍ଥା। କମ୍ ମୂଲ୍ୟ ଆଉ ଆକର୍ଷଣୀୟ ଡିଜାଇନରେ ବିଭିନ୍ନ ବଡ଼ ବଡ଼ ସୋରୁମ୍ରେ ଉପଲବ୍ଧ ଥିଲା 9 କ୍ୟାରେଟ୍ ସୁନା ଗହଣା, ଯାହାକୁ ନେଇ ଆଜି ଦିନରେ ରାଜଧାନୀର ବ୍ୟବସାୟୀ ଭଲ ବ୍ୟବସାୟ କରିଛନ୍ତି।
9 କ୍ୟାରେଟ୍ର ଆଜିକା ଡେଟ୍ରେ ମୂଲ୍ୟ ହେଉଛି ₹58,000 ପର୍ 10 ଗ୍ରାମରେ। ତ ସେଥିରେ ଆମେ ଲୋକମାନଙ୍କୁ ଇୟରିଂ ଦେଇପାରୁଛୁ, ଲୋକମାନଙ୍କୁ ଫିଙ୍ଗର ରିଙ୍ଗ ଦେଇପାରୁଛୁ, ଲୋକମାନଙ୍କୁ ଚେନ୍ ପ୍ଲସ୍ ଲୋକମାନଙ୍କୁ ବେଙ୍ଗଲ ବି ଦେଇପାରୁଛୁ। ତ 9 କ୍ୟାରେଟ୍ର ଗୋଲ୍ଡର ଅଫରିଂ ଦେବାର ମୁଖ୍ୟ କାରଣ ହେଉଛି ଯେ ସୁନା ଯେହେତୁ ସମସ୍ତଙ୍କ ପସନ୍ଦ ଆଉ ସେନକୋ ବି ଚାହୁଁଛି ଯେ ସୁନା ସମସ୍ତେ ପିନ୍ଧନ୍ତୁ, ତ 9 କ୍ୟାରେଟ୍ ବହୁତ ଏଫୋର୍ଡେବଲ୍ ହେବ ଆଉ ସେଥିରେ ମଧ୍ୟ ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ସେନକୋ ଆମେ କରିକି ଦେଇପାରୁ, ସେନକୋ ଦେଇପାରୁ।
ସୋ କ୍ୟାରେଟ୍ ଲେନ୍ ତ ଆପଣ ଜାଣିଛନ୍ତି, ସ୍ପେଶାଲାଇଜ୍ କରେ 14 କ୍ୟାରେଟ୍ରେ, 18 କ୍ୟାରେଟ୍ରେ ଆଉ 9 କ୍ୟାରେଟ୍ରେ। ସୋ ଗୋଲ୍ଡ ପ୍ରାଇସ୍ ବଢ଼ିବା ପୂର୍ବରୁ କ୍ୟାରେଟ୍ ଲେନ୍ ଏକ୍ସପର୍ଟ ଅଛି 18 କ୍ୟାରେଟ୍ ପ୍ରଡ଼କ୍ଟ ବନେଇବାରେ, 14 କ୍ୟାରେଟ୍ ପ୍ରଡ଼କ୍ଟ ବନେଇବାରେ।
ରାଜଧାନୀରେ ଆଜି 22 କ୍ୟାରେଟ୍ ସୁନା ଦର ଥିଲା 1,42,000। କିନ୍ତୁ ସେହି ତୁଳନାରେ 10 ଗ୍ରାମର 9 କ୍ୟାରେଟ୍ ସୁନା ଗହଣା କିଣିବାକୁ ହେଲେ ଗ୍ରାହକଙ୍କୁ ଦେବାକୁ ପଡୁଥିଲା ମାତ୍ର 58,000 ଟଙ୍କା। କୁହାଯାଏ, ସୁନାର କ୍ୟାରେଟ୍ କମିଲେ ଏହା ଅଧିକ ଶକ୍ତ ଓ ଦୀର୍ଘସ୍ଥାୟୀ ହୋଇଥାଏ। ରେଟ୍ କମ୍, ସେପଟେ ଲଙ୍ଗ ଲାଷ୍ଟିଂ ହେବା ସହ ଦୈନନ୍ଦିନ ବ୍ୟବହାର ପାଇଁ ଗ୍ରାହକଙ୍କ ଟ୍ରେଣ୍ଡ ଏବେ 9 କ୍ୟାରେଟ୍ ଗହଣା ଆଡ଼କୁ ଯାଉଥିବା କହିଛନ୍ତି ଅଧିକାଂଶ ସୁନା ଗହଣା ପ୍ରେମୀ।
ଷ୍ଟୋରର ଖାସିୟତ ହେଉଛି କମ୍ ଗ୍ରାମରେ ବହୁତ ମାନେ ଭେରାଇଟିଜ୍ ଥାଏ ଏଠି କିଣିବାକୁ। ଆଉ ଆମର ଅକ୍ଷୟ ତୃତୀୟା ଅଛି ମାନେ ତ ନିଶ୍ଚିନ୍ତ ଆସିବାକୁ ତ ପଡ଼ିବ ସୁନା ଦୋକାନ।
ଯେହେତୁ ଅକ୍ଷୟ ତୃତୀୟାରେ ସୁନା କିଣା ହେବ, ପଦ୍ମଫୁଲ ଆସିବ, ଧାନ ଆସିବ, ଧାନ ଅନୁକୂଳ ହେବ, ଲକ୍ଷ୍ମୀ ଆସିବେ। ତେଣୁ ମୋ ସ୍ତ୍ରୀ ମୋତେ କହିକି ଯାଇଛି ଅଫିସ୍ ଯେ ଯାହାହେଲେ ବି ଗୋଟେ କିଛି ଆଣିକି ଆସିବ, ସେଥିପାଇଁ ମୁଁ
ଅକ୍ଷୟ ତୃତୀୟା ପାଇଁ ଆଜି ପାଇଁ ସବୁ ଜୁଏଲାରୀ ସପ୍ ଗ୍ରାହକଙ୍କ ପାଇଁ ଆଣିଥିଲେ ଆକର୍ଷଣୀୟ ଅଫର। କିଏ ଗହଣା ମୂଲ୍ୟ ତ ଆଉ କିଏ ଗଢ଼ା ମଜୁରୀରେ ଛାଡ଼ କରି ଗ୍ରାହକଙ୍କୁ ଟାଣିବାକୁ ଚେଷ୍ଟା କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ସ୍ନିଗ୍ଧା ପ୍ରିୟଦର୍ଶିନୀ ଓ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।